ଆଜିର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଜିତ। ବର୍ଷା ନିଶ୍ଚିନ୍ତ ରୂପରେ ଛାଡ଼ି ଯାଇଛି। ଦେଖନ୍ତୁ, ଆକାଶ ମଧ୍ୟ ଏବେ ମେଘାଚ୍ଛନ୍ନ ରହିଛି କୁହାଯାଇପାରେ, କିନ୍ତୁ ନିଶ୍ଚିନ୍ତ ରୂପରେ ପାଣିପାଗ ବିଭାଗର ଯେଉଁ ରିପୋର୍ଟ ରହିଥିଲା, ବର୍ଷା ଆଜି ସନ୍ଧ୍ୟା ସୁଦ୍ଧା ଛାଡ଼ିଯିବାର ଯେଉଁ ସମ୍ଭାବନା କରାଯାଇଥିଲା, ତାହା ଆଜି ନିଶ୍ଚିନ୍ତ ରୂପରେ ମଧ୍ୟ ସେଇଆ ହୋଇଛି। ପାଣିପାଗ ବିଭାଗର ପୂର୍ବାନୁମାନ ସଠିକ୍ ପ୍ରମାଣିତ ହୋଇଛି। ଦେଖନ୍ତୁ, ଏବେ ମଧ୍ୟ ଆକାଶ ମେଘାଚ୍ଛନ୍ନ ରହିଛି ସତ, କିନ୍ତୁ ବର୍ଷା ଏଇ 2 ଘଣ୍ଟା ହେବ ଛାଡ଼ି ଯାଇଛି। କିନ୍ତୁ ବର୍ଷା ଛାଡ଼ିଲା ପରେ ଦେଖନ୍ତୁ, ଏଇ ଧାନ ବିଲ ଗୁଡ଼ିକ ଯେଉଁ ରହିଛି, କେଉଁପରି ଭାବରେ କ୍ଷତି ନିଶ୍ଚିନ୍ତ ରୂପରେ ହୋଇଛି। ଧାନ ବିଲରେ ନିଶ୍ଚିତ ରୂପରେ ଶହ ଶହ ଏକର ଧାନ ଜମି ନଷ୍ଟ ହୋଇଛି। କେଉଁଠି ପାଣି ଜମି ରହିଛି ତ କେଉଁଠି ଧାନ ଗଛ ଗୁଡ଼ିକ ବିଲରେ ଶୋଇପଡ଼ିଛି। ନିଶ୍ଚିତ ରୂପରେ ଏଥିରେ ଚାଷୀ କ୍ଷତି ସହିବେ ନିଶ୍ଚିତ ରୂପରେ। ଏହା ହେଉଛି ସେଇ ସ୍ପଷ୍ଟ ଚିତ୍ର। ଏହା ହେଉଛି କଟକ ଜିଲ୍ଲା କାଳିକାପୁର ଗ୍ରାମର ଦୃଶ୍ୟ ଆମେ ଆପଣମାନଙ୍କୁ ଦେଖାଉଥିଲୁ। ଏ ଚିତ୍ର ହିଁ ବୟାନ କରୁଛି କ୍ଷତି ଏଥରିକ ଚାଷୀମାନେ କେତେ ସହିବେ, କେତେ ଭୟଙ୍କର ରୂପ ନେଇଛି ଜବାଦ, କେତେ କ୍ଷତି କରିଛି ଜବାଦ ଏଇ ଚାଷୀ କୂଳମାନଙ୍କର, ତାହା ତ ପରେ ଜଣାପଡ଼ିବ। ଆଉ ବାତ୍ୟା ଜବାଦ ନିଶ୍ଚିନ୍ତ ରୂପରେ ଓଡ଼ିଶା ହେଉ କିମ୍ବା ଆନ୍ଧ୍ରପ୍ରଦେଶ ହେଉ କିମ୍ବା ପଶ୍ଚିମବଙ୍ଗ ହେଉ, ତାର ପ୍ରଭାବ ପକାଇଛି। ହୁଏତ ବାତ୍ୟା ସମୁଦ୍ର ମଧ୍ୟରେ ଥିବାବେଳେ ଦୁର୍ବଳ ହୋଇଯାଇଥିଲା, ଯାହା ପାଣିପାଗ ବିଭାଗ ମଧ୍ୟରୁ ପୂର୍ବାନୁମାନ କରାଯାଇଥିଲା, ତାହା ମଧ୍ୟ ସ୍ପଷ୍ଟ ପ୍ରମାଣିତ ହେଲା, ତାହା ମଧ୍ୟ ସତ ପ୍ରମାଣିତ ହେଲା। ବାତ୍ୟା ସମୁଦ୍ର ମଧ୍ୟରେ ହିଁ ଦୁର୍ବଳ ହୋଇଗଲା। ଏହା ଉପକୂଳ ଆଡ଼କୁ ଅତିକ୍ରମ କଲାବେଳେ ତାହାର ପ୍ରଭାବ ଏତେଟା ନଥିଲା। ଜବାଦ ଉପରେ ଯଦି ନଜର ପକାଇବା, ବାତ୍ୟା ଜବାଦ ପୁରୀ ଉପକୂଳରେ ସ୍ଥଳଭାଗ ଛୁଇଁବାର ଥିଲା, କିନ୍ତୁ ଗତକାଲି ପାଣିପାଗ ବିଭାଗ ସ୍ପଷ୍ଟ ପ୍ରମାଣିତ କରିଥିଲା ଯେ ବାତ୍ୟା ଉପକୂଳକୁ ଛୁଇଁବା ପୂର୍ବରୁ ତାହା ଦୁର୍ବଳ ହୋଇଯିବ। ତାହା ମଧ୍ୟ ସତ ହୋଇଥିଲା। ଆଜି ବାତ୍ୟା ଗଭୀର ଅବପାତ ହେଉ ଏବଂ ତାପରେ ଅବପାତରେ ପରିଣତ ହୋଇ ଓଡ଼ିଶା ଉପକୂଳରୁ ଦୂରେଇ ଯାଇଛି ଏବଂ ତାହାର ପ୍ରଭାବ ଧୀରେ ଧୀରେ ଓଡ଼ିଶାରେ କମିବାକୁ ଲାଗିଛି। ବର୍ଷା ମଧ୍ୟ କିଛି ଘଣ୍ଟା ଧରି ଆଉ ଦେଖିବାକୁ ମିଳୁନାହିଁ। ତାହା ନିଶ୍ଚିନ୍ତ ରୂପରେ ଆମମାନଙ୍କ ପାଇଁ ଏକ ଭଲ କଥା କୁହାଯାଇପାରେ। ନମସ୍କାର, ଆଜିର ଉପସ୍ଥାପନାକୁ ଏଠି ରଖୁଛି।